ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାନ୍ଦ୍ରୟାନ ୩ ବିଷୟରେ ଗୋଟେ ଛୋଟ 10 ଲାଇନ୍ର ଏସେ ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଚାନ୍ଦ୍ରୟାନ ୩ ଇସ୍ରୋ ଦ୍ୱାରା ଚନ୍ଦ୍ର ଅନ୍ୱେଷଣର ତୃତୀୟ ପରୀକ୍ଷା ଥିଲା। ଏହା ଚନ୍ଦ୍ରଯାନ ୧ ଏବଂ ଚନ୍ଦ୍ରଯାନ ୨ର ପରବର୍ତ୍ତୀ ପରୀକ୍ଷା ଥିଲା। ଏହା ମହାକାଶକୁ ଜୁଲାଇ 14 ତାରିଖ 2023 ମସିହାରେ ପଠାଯାଇଥିଲା। ଚନ୍ଦ୍ରପୃଷ୍ଠରେ ଅବତରଣ କରି ଚନ୍ଦ୍ର ବିଷୟରେ ନୂତନ ତଥ୍ୟ ସଂଗ୍ରହ କରିବା ଏହି ପରୀକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ଏହା ଅବିକଳ ଚନ୍ଦ୍ରଯାନ ୨ ପରି ଥିଲା, କିନ୍ତୁ ଏଥିରେ ଅର୍ବିଟର ନଥିଲା। ବହୁତ ଅପେକ୍ଷାର ଅନ୍ତ ଘଟାଇ ଚନ୍ଦ୍ରଯାନ ୩ର ଉଦ୍ଘାଟନ ହୋଇଥିଲା। ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଚନ୍ଦ୍ରଯାନ ୩ର ମୂଲ୍ୟ 600 କୋଟି ଥିଲା। ଅଗଷ୍ଟ 23ରେ ଏହା ଚନ୍ଦ୍ରରେ ସଫଳତାପୂର୍ବକ ଅବତରଣ କରିଥିଲା। ଚାନ୍ଦ୍ରୟାନ ୨ ବିଫଳତାର ପ୍ରାୟ 4 ବର୍ଷ ପରେ ଚନ୍ଦ୍ରଯାନ ୩ର ଉଦ୍ଘାଟନ ହୋଇଥିଲା। ଏହା ଆମ ଦେଶ ପାଇଁ ଏକ ନୂତନ ଆଶା ଓ ସ୍ୱାଭିମାନ ଆଣିଦେଇଥିଲା। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।